ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଉତ, ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାମଲ ଓ ସଂଘର କାର୍ଯ୍ୟକାରୀ ସଭାପତି ସୁଶ୍ରୀ ରେଣୁପ୍ରିୟା ପାଢ଼ୀ, ଯୁଗ୍ମ ସମ୍ପାଦକ ଶ୍ରୀ ସଚିନ୍ଦ୍ର ପ୍ରଧାନ, ଶ୍ରୀ ପବିତ୍ର ବେହେରା, କେନ୍ଦ୍ର ସଂଘ ଉପସଭାପତି ବରଗଡ଼ ଜିଲ୍ଲାର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସୁନା ଓ ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଦୁଇଦିନିଆ ସମ୍ବଲପୁର ଜିଲ୍ଲା ଗସ୍ତ କରିଥିଲେ। ସମ୍ବଲପୁର ଜିଲ୍ଲା ସଂଘ ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ବିୟୋଗରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହିତ ଏକ ଶୋକ ସଭା କରାଯିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତିର କାମନା କରି ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ରାଜ୍ୟର ନବନିର୍ବାଚିତ ରାଜ୍ୟ ସଭାପତି ଓ ସାଧାରଣ ସମ୍ପାଦକଙ୍କ ସହିତ ଅନ୍ୟ କର୍ମକର୍ତ୍ତା ବୃନ୍ଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ତା ସଙ୍ଗେ ଜିଲ୍ଲା ସଂଘ ଗୃହ ଏବଂ କ୍ୟାଣ୍ଟିନ୍ ପାଇଁ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ ରାଜ୍ୟ ସଂଘ ତରଫରୁ ଏକ ଦାବିପତ୍ର ଦେବା ସହିତ ସେହି ସମ୍ବନ୍ଧୀୟ ଆଲୋଚନା ହୋଇଥିଲା।